ଟେକ୍ସି ଷ୍ଟାଣ୍ଡରେ ଦେବାଶିଳ୍ପୀ ବିଶ୍ୱକର୍ମା ପୂଜା ପାଳିତ। ବୁର୍ଲା ସ୍ଥିତ ମା ତାରିଣୀ ଟେକ୍ସି ଷ୍ଟାଣ୍ଡରେ ଶ୍ରୀ ଦେବାଶିଳ୍ପୀ ବିଶ୍ୱକର୍ମା ପୂଜା ପାଳିତ ହୋଇଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଉପଲକ୍ଷେ ଶୁକ୍ରବାର ଦିନ ଦେବାଶିଳ୍ପୀ ଶ୍ରୀ ବିଶ୍ୱକର୍ମା ପୂଜା ପାଳନ କରାଯାଇଥିଲା। ପ୍ରତିବର୍ଷ ଶ୍ରୀ ବିଶ୍ୱକର୍ମା ପୂଜା ବହୁ ଆଡମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏଇ କିଛି ବର୍ଷ ହେଲା କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ନୀତିକାନ୍ତି ଅନୁଯାୟୀ ସୀମିତ ଭକ୍ତ ତଥା ମା ତାରିଣୀ ଟେକ୍ସି ଷ୍ଟାଣ୍ଡ ଡ୍ରାଇଭର ସଂଘର ସଭାପତି ଆନନ୍ଦ ଷଣ୍ଢ, ଉପସଭାପତି ସନ୍ତୋଷ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଶ୍ରୀ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ଦେବାଶିଳ୍ପୀ ଶ୍ରୀ ବିଶ୍ୱକର୍ମା ପୂଜା ବୁର୍ଲାରେ ବିଶ୍ୱ ପ୍ରସିଦ୍ଧ। ଶ୍ରୀ ବିଶ୍ୱକର୍ମା ପୂଜାରେ ସମ୍ପୂର୍ଣ୍ଣ ଦାସ ପୂଜାରୀ ଭାବେ କାର୍ଯ୍ୟ ସମାପନ କରିଥିବା ବେଳେ କର୍ମକର୍ତ୍ତା ଭାବେ ମା ତାରିଣୀ ଟେକ୍ସି ଷ୍ଟାଣ୍ଡ ଡ୍ରାଇଭର ସଂଘର ଉପସଭାପତି ସନ୍ତୋଷ ପଟ୍ଟନାୟକ କାର୍ଯ୍ୟ ତୁଲାଇଥିଲେ। ସମ୍ବଲପୁରର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.
ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା।
ୟୁନିଭର୍ସିଟି ଭୁଇଡୁଙ୍ଗରିପଡ଼ା ଘର। ମୋ ନାଁ ସମ୍ପୂର୍ଣ୍ଣ ଦାସ।
ଆପଣ ମାନେ ଭଗବାନଙ୍କ କୋଉ ଲଗ୍ନରେ କୋଉ ତିଥିରେ ଆପଣ ପୂଜା କରୁଛନ୍ତି?
ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏଇଥର ବିଶ୍ୱକର୍ମା ପୂଜା।
ବୁର୍ଲା ମା ତାରିଣୀ ଟ୍ୟାକ୍ସି ଷ୍ଟାଣ୍ଡ ଡ୍ରାଇଭର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ପଟ୍ଟନାୟକ କହୁଥିଲି।
ଆଚ୍ଛା, ଆଜି ଯେନ୍ ପାଳନ କରୁଛନ୍ ପୂଜା, ବିଶ୍ୱକର୍ମା ପୂଜା, ତାର ଉପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କାଣା ଜାରି କରିଥିଲା, ତାର ଉପରେ କେନ୍ତା କାଣା କହୁଛନ୍?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେନ୍ଟା ଜାରି କରିଥିଲା, ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ଆମେ ରହିକରି ପୂଜାଟା କରୁଛୁ। ଯେମିତିକି ଶାନ୍ତି ଶୃଙ୍ଖଳା ହିସାବରେ ପୂଜାଟା ହଉ ବୋଲିକିରି ଆମେ ବି ଚାହୁଁଥିଲୁ ଯେ ସେଇ ହିସାବରେ ଆମର ପିଲାମାନେ ବି ସହଯୋଗ କରିକିରି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ପୂଜାଟା ହେଉଛି, ଯେନ୍ଟାକି ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଲୋକ ଗହଳି ବେଶୀ ନାଇଁ କରବାର୍, ସାଉଣ୍ଡ ଫାଉଣ୍ଡ ବଜାବାର୍ ଲାଗି ମନା କରିଥିଲେ, ସେଟା ବି ଆମେ ମାନୁଛୁ। ଆଉ ପୂଜାଟା ଯଦି ସବୁ ବର୍ଷ ହେଉଛି ଆମର, ତ ପୂଜା ତ ବନ୍ଦ କରି ନାଇଁ ପାରୁ। ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟର ହିସାବରେ ଯେନ୍ଟା ବି ସେ ଦେଇଛେ ନିଷ୍ପତ୍ତି, ସେଇ ନିଷ୍ପତ୍ତିରେ ଆମେ ମାନିକରି ପୂଜାଟା କରୁଛୁ।
ଆଚ୍ଛା, ଆପଣଙ୍କର ଆଜି ଯେନ୍ ପୂଜା ହେଉଛି, ଏଇଟା କେତେ ବର୍ଷର?
ଆଜ୍ଞା, ଆମର୍ ପୂଜାଟା ତ ଆଗରୁ କିଛି ନହେଲେ ବି 30 ବର୍ଷ ଖଣ୍ଡେ ହେଇଯାଇଛି। କିନ୍ତୁ ଆମର ଯେନ୍ ଡ୍ରାଇଭର ୟୁନିୟନଟା ଅଛି, ମା ତାରିଣୀ ଟ୍ୟାକ୍ସି ଷ୍ଟାଣ୍ଡ ଡ୍ରାଇଭର ୟୁନିୟନ, ସେ ଡ୍ରାଇଭର ୟୁନିୟନଟା ଯେହେତୁ 5 ବର୍ଷ ହେଲା ଗଢ଼ା ହେଇଛେ, ସେ ଡ୍ରାଇଭର ୟୁନିୟନରେ 5 ବର୍ଷ ହେଲାଣି ଏଇଟା ପୂଜା ହେଉଛି।
କୋଭିଡ଼ ମାରମାର ସାଙ୍ଗେ ସାଙ୍ଗେ ଆପଣଙ୍କର ପିଲାମାନଙ୍କର ସବୁ ସୁରକ୍ଷା ଦାୟିତ୍ୱ ଆପଣ ନେଇଛନ୍ କି ଅଲଗା କାହାର ଉପରେ ଛାଡ଼ିଛନ୍?
ନାଇଁ, ଆମେ ହିଁ ଆମର ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛୁ। ଆମର ପୂଜାର ବି ସୁରକ୍ଷା ଦାୟିତ୍ୱ ଆମେ ନେଇଛୁ।